ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ପୁଣି ଥରେ ବସ୍ ଦୁର୍ଘଟଣା। ତେବେ ଦିଲଖୁଶ ନାମଧାରୀ ବସ୍ ବର୍ଷକ ମଧ୍ୟରେ ଚାରିଥର ଦୁର୍ଘଟଣା ହୋଇସାରିଲାଣି, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହେଲେଣି। ବେପରୁଆ ଗାଡ଼ି ଚାଳନା ହେଉ ବା ପ୍ରତିକୂଳ ପାଣିପାଗ, ଏହି ବସ୍ଟି ସୁଖ ବାଣ୍ଟିବା ବଦଳରେ ଦୁଃଖର ସୌଦାଗର ପାଲଟିଛି। ସାରା ଓଡ଼ିଶା ସହ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ଦିଲଖୁଶ ପ୍ରୟାସ ଆରମ୍ଭ କରିଥିଲା, କିନ୍ତୁ ବାରମ୍ବାର ଦୁର୍ଘଟଣା ଯୋଗୁଁ ନିରାପଦ ଯାତ୍ରା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସକାଳେ ଏହି ବସ୍ଟି ଅନୁଗୁଳ ଜିଲ୍ଲାର ବଅଁରପାଳ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ 8 ଜଣ ଆହତ ହୋଇଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏହି ବସ୍। ଠିକ୍ ସେହିପରି ଜୁନ୍ 22 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବ୍ଲକ ଧତା ତେଲଟାଙ୍କି ନିକଟରେ ରାଇଘରରୁ ଭୁବନେଶ୍ୱର ଯାଉଥିବା ସମୟରେ ଜଣ ବ୍ୟକ୍ତିକୁ ଧକ୍କା ଦେଇଥିଲା। ଏଥିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ନଭେମ୍ବର 2018ରେ ମଧ୍ୟ ଦିଲଖୁଶ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିଲା ବେଳେ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବଜେଟ୍ ଗଠନକୁ ନୈରାଶ୍ୟଜନକ କହିଲେ ପ୍ରଦୀପ୍ତ। ରାଜ୍ୟ ସରକାର 2019 ପାଇଁ ଶୁକ୍ରବାର 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିବା ବେଳେ ବିରୋଧୀ ଦଳର ନେତାମାନେ ଏହାକୁ ନୈରାଶ୍ୟଜନକ ବଜେଟ୍ ବୋଲି କହିଛନ୍ତି। ନିଜର ପ୍ରତିକ୍ରିୟାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବଜେଟ୍ ନିଯୁକ୍ତି ବାବଦରେ କିଛି କୁହାଯାଇ ନାହିଁ। ସେହିଭଳି ରାଜସ୍ୱ ବଢ଼ିବା କଥା ବଜେଟ୍ରେ ସ୍ଥାନ ପାଇନାହିଁ। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ବଜେଟ୍ ଗରିବ, ଶ୍ରମିକ, ସାଧାରଣ ବର୍ଗଙ୍କ ପାଇଁ ନୁହେଁ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ। ରାଜ୍ୟର ନିଜସ୍ୱ ଆୟ ହେଉଛି 45,000 କୋଟି ଟଙ୍କା। ଅନ୍ୟ ଜିନିଷ ପାଇଁ ସରକାରଙ୍କୁ ଋଣ କରିବାକୁ ପଡ଼େ, ଯାହା ସରକାରଙ୍କ ପାଇଁ ଚରମ ବିଫଳତା। ଅନ୍ୟପକ୍ଷରେ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କର ଆଶା ଯାହା ଥିଲା ତାହା ବଜେଟରେ ପ୍ରତିଫଳିତ ହୋଇଛି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା 2019 ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡ଼େଟ୍ ରୁହନ୍ତୁ। କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କାର ବ୍ୟୟବରାଦ। ବିଧାନସଭାର ଉପସ୍ଥାପନ ହୋଇଛି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019ରୁ 20 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 କୋଟି ଟଙ୍କାର ବଜେଟ୍ ବ୍ୟୟ ବରାଦ କରାଯାଇଛି। ଆଉ ଚଳିତ ବଜେଟ୍ରେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ତେବେ 2019ରୁ 20 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ପାଇଁ ବଜେଟ୍ରେ 5611 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟରେ 75 ଲକ୍ଷ ଚାଷୀ ଏହି ଯୋଜନାର ଫାଇଦା ପାଇପାରିବେ। ଚାଷ ପାଇଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗତବର୍ଷ କାଳିଆ ଯୋଜନା ଆରମ୍ଭ କରିଥିଲେ ନବୀନ ସରକାର। ରାଜ୍ୟ ସରକାରଙ୍କର ଏହି ଯୋଜନା ସେତେବେଳେ ଦେଶରେ ଚହଳ ପକାଇଥିଲା। ଋଣ ଛାଡ଼ ବଦଳରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ କାଳିଆ ଯୋଜନାର ଘୋଷଣା କରି ପୁରା ଦେଶରୁ ବାହାବା ସାଉଁଟିଥିଲେ ରାଜ୍ୟ ସରକାର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଅପରାହ୍ନରେ ଜାରି ଏକ ବୁଲେଟିନରେ କୁହାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର, ସମ୍ବଲପୁର, ଦେଓଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ଜାରି ସତର୍କ ସୂଚନାରେ କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏତଦ୍ ବ୍ୟତୀତ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। 30 ତାରିଖରେ ଏହା ଘନୀଭୂତ ହେବା ପରେ ଏହାର ପ୍ରଭାବ ଆସନ୍ତା 30 ତାରିଖଠାରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ତମାମ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରଥଯାତ୍ରା ଦାୟିତ୍ୱରେ 10,000 ପୋଲିସ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତ ଚାଲିଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୁରୀ ଜିଲ୍ଲା ପ୍ରଶାସନ। ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟକର ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଶୌଚ ଆଦି କାର୍ଯ୍ୟରେ ଦାୟିତ୍ୱ ବାଣ୍ଟିଛି ପ୍ରଶାସନ। ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଜିଲ୍ଲାପାଳ ବଳବନ୍ତ ସିଂ କହିଥିଲେ, ବାତ୍ୟାରେ ପୁରୀ ସହର ସହରତଳି ଅଞ୍ଚଳରେ ଲାଗିଥିବା 7500ଟି ଷ୍ଟ୍ରିଟ୍ ଲାଇଟ୍କୁ 5500 ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇଯାଇଛି। ଏସବୁର ମରାମତି କାମ ଶେଷ ହୋଇଛି। ସେହିପରି ଅଚଳ ଲାଇଭ୍ ମାଷ୍ଟ ଲାଇଟ୍ର ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହର ଭିତର 500ଟି ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଏହାର ପରିଚାଳନା ଦାୟିତ୍ୱ ନେଇଛି।
Audio Jungle. Audio Jungle.
ଶସ୍ତା ହେବ କାଳିଆ ଦର୍ଶନ।
ତେବେ ଆସନ୍ତା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ବିଶ୍ୱ ନିୟନ୍ତାଙ୍କର ଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ଏହାରି ପୂର୍ବରୁ ପୁରୀରେ ବସିଥିବା ରଥଯାତ୍ରା ପ୍ରସ୍ତୁତିର ଶେଷ ସମନ୍ୱୟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଗୁଣ୍ଡିଚା ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ଆପଣ ପୁରୀକୁ ଆସିଲେ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବନି। ଏହି 3 ଦିନ ପାଇଁ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଏ। ତେବେ ଏହି 3 ଦିନ ପାଇଁ ଆପଣ ପୁରୀ ଗଲେ ଏହି ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହା ସହ ପୁରୀ ଭୁବନେଶ୍ୱର ରାଜପଥ ମଧ୍ୟରେ 5ଟି ଆମ୍ବୁଲାନ୍ସ ସଜାଗ ହୋଇ ରହିବେ। ଜୁଲାଇ 3ରୁ 15 ତାରିଖ ଯାଏଁ ଆମ୍ବୁଲାନ୍ସ ଗୁଡ଼ିକ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
Audio Jungle.
ମମତାଙ୍କୁ ଟାର୍ଗେଟ କଲା ବିଜେପି। ପଶ୍ଚିମବଙ୍ଗ ସରକାର ସ୍କୁଲଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି ଯେ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ ହଲ୍ ନିର୍ମାଣ କରନ୍ତୁ। ଏହି ଆଦେଶ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଲାଗୁ ହେବ। ଯେଉଁ ସରକାରୀ ସ୍କୁଲରେ 70% ଅଥବା ଏଥିରୁ ଅଧିକ ସଂଖ୍ୟାରେ ଛାତ୍ର ଥିବେ, ସେଠାରେ ଏହି ବ୍ୟବସ୍ଥା କରିବାକୁ ମମତା ସରକାର ଆଦେଶ ନେଇଛନ୍ତି। ତେବେ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରିଛି। ଏହି ନିଷ୍ପତ୍ତିକୁ ନେଇ ବିଜେପି ମମତାଙ୍କୁ ଟାର୍ଗେଟ କରିଛି। ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି କି ସମସ୍ତ ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଯେଉଁଠାରେ 70% ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଅଟନ୍ତି, ସେହି ସ୍କୁଲଗୁଡ଼ିକର ମଧ୍ୟାହ୍ନ ଭୋଜନ ପାଇଁ ଅଲଗା ଭୋଜନ ହଲ୍ ପ୍ରସ୍ତୁତ ହେଉ। ଏଥିପାଇଁ ପ୍ରସ୍ତାବ ପଠାଇବାକୁ ମଧ୍ୟ କୁହାଯାଇଛି।
Audio Jungle.
ଭାରତର ଅସ୍ଥାୟୀ ସଦସ୍ୟତାକୁ ସମର୍ଥନ କଲେ ଚୀନ ଓ ପାକିସ୍ତାନ। ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା କ୍ଷେତ୍ରରେ ଭାରତର ଭୂମିକାକୁ ସ୍ୱୀକୃତି ଦେଇଛି ଚୀନ। ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ଅସ୍ଥାୟୀ ସଦସ୍ୟତାକୁ ଚୀନ ସମର୍ଥନ କରିଛି। କେବଳ ଚୀନ ନୁହେଁ, ପାକିସ୍ତାନ ମଧ୍ୟ ଭାରତକୁ ସମର୍ଥନ ଦେଇଛି। 2021 ଏବଂ 22 ମସିହା ଲାଗି ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟତାକୁ ନେଇ ଭାରତ, ଚୀନ ଓ ପାକିସ୍ତାନ ସମେତ 55ଟି ଏସୀୟ ରାଷ୍ଟ୍ର ସମର୍ଥନ କରିଛନ୍ତି। ଜାତିସଂଘରେ ଭାରତର ସ୍ଥାୟୀ ରାଜଦୂତ ଥିବା ସୈୟଦ ଅକବରୁଦ୍ଦିନ ଟ୍ୱିଟ୍ କରି ଏହି ବିଷୟରେ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ସୁରକ୍ଷା ପରିଷଦରେ 2 ବର୍ଷିଆ ସଦସ୍ୟତା ଲାଗି ସର୍ବସମ୍ମତ ହୋଇ 55 ରାଷ୍ଟ୍ରରେ ଭାରତକୁ ସମର୍ଥନ କରିଛନ୍ତି। ଏଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଏ ପ୍ରସଙ୍ଗରେ ନିଜର ମତ ରଖି ଚୀନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ସୁରକ୍ଷା ପରିଷଦ ସଦସ୍ୟତାରେ ଦୌଡ଼ରେ ଏକମାତ୍ର ଏସୀୟ ଦେଶ ଭାବେ ଭାରତ ଥିଲା, ତେଣୁ ଆମେ ଭାରତକୁ ସମର୍ଥନ ଜଣାଇଲୁ। ରୁଷିଆଠାରୁ S-400 କିଣିବା ଲାଗି ୟୁରୋରେ ପେମେଣ୍ଟ କରିବ ଭାରତ। ଆମେରିକାର ବିଭିନ୍ନ ଧମକ ଏବଂ ପ୍ରଲୋଭନ ସତ୍ତ୍ୱେ ରୁଷିଆଠାରୁ ଅତ୍ୟାଧୁନିକ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400 ଟ୍ରିୟମ୍ଫକୁ କିଣିବାକୁ ନିଜ ନିଷ୍ପତ୍ତିରେ ଅଟଳ ରହିଛି ଭାରତ। କିନ୍ତୁ ଏହାକୁ ଆମେରିକା କ୍ଷୁବ୍ଧ କରିଛି। ଏଥିପାଇଁ ଭାରତକୁ ଆମେରିକା ବ୍ୟାଙ୍କମାନେ ଡଲାର ନ ଦେବାର ସମ୍ଭାବନା ରହିଛି। ତେବେ ଏହାର ଏକ ସମାଧାନ ବାଟ ବାହାର କରିଛନ୍ତି ଭାରତ ଏବଂ ରୁଷିଆ। S-400 ପାଇଁ ଭାରତ ରୁଷିଆକୁ ୟୁରୋରେ ପେମେଣ୍ଟ କରିବ। ଅଳ୍ପ କିଛି ଅଂଶ ଭାରତୀୟ ଟଙ୍କାରେ ମଧ୍ୟ କରାଯିବ। ଏହି ଡିଲ୍ ପାଇଁ ୟୁରୋ ଗ୍ରହଣ କରିବାକୁ ରୁଷିଆ ଭିଟିବି ବ୍ୟାଙ୍କ ରାଜି ହୋଇଛି। ଚଳିତ ଆର୍ଥିକ ବର୍ଷରେ ଭାରତ ରୁଷିଆଠାରୁ ମୋଟ 4 ବିଲିୟନ ଡଲାର ମୂଲ୍ୟରେ ପ୍ରତିରକ୍ଷା ସାମଗ୍ରୀ କିଣିବ। ଏହାର ଏକ ବଡ଼ ଭାଗ ୟୁରୋରେ ପେମେଣ୍ଟ କରାଯିବ। ଆଉ କିଛି ଅଂଶ ରୁବେଲ ଓ ଟଙ୍କାରେ ମଧ୍ୟ ପେମେଣ୍ଟ କରାଯିବ। ଦେଶର ପ୍ରତି ଘରେ ଲାଗିବ ସ୍ମାର୍ଟ ବିଦ୍ୟୁତ ମିଟର। ତେବେ ଦେଶର ପ୍ରତି ଘରେ ସ୍ମାର୍ଟ ମିଟର ଲଗାଇବାକୁ ସରକାର ଯୋଜନା କରିଛନ୍ତି। ଏହାଦ୍ୱାରା ବିଦ୍ୟୁତ ବ୍ୟବହାର ଓ ଅପଚୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ସରକାର ଚିନ୍ତା କରିଛନ୍ତି। ପ୍ରତି ଘରେ ସ୍ମାର୍ଟ ମିଟର ଲଗାଇବାକୁ ଆସନ୍ତା 3 ବର୍ଷରେ ମୋଟ 30 କୋଟି ସ୍ମାର୍ଟ ମିଟର ଆବଶ୍ୟକ ହେବ। ଏଗୁଡ଼ିକ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ସ୍ମାର୍ଟ ମିଟର ଉତ୍ପାଦନକାରୀ କମ୍ପାନୀ ସହ ଆଲୋଚନା ଆରମ୍ଭ କରିଛନ୍ତି। ଏହି ସ୍ମାର୍ଟ ମିଟରଗୁଡ଼ିକର ମୋଟ ମୂଲ୍ୟରେ କିଛି ଅଂଶ ସରକାର ସବସିଡି ଆକାରରେ ପ୍ରଦାନ କରିବ। ବିଦ୍ୟୁତ ବ୍ୟବହାର ଓ ଅପଚୟ ସମ୍ପର୍କରେ ସଠିକ୍ ତଥ୍ୟ ମିଳିଲେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ପରିବହନ ଓ ବିତରଣ ଜନିତ ବିଦ୍ୟୁତ କ୍ଷତିକୁ ହ୍ରାସ କରାଯାଇପାରିବ। ଦେଶରେ ଏବେ ଅଧିକାଂଶ ବିଦ୍ୟୁତ ବିତରଣ କମ୍ପାନୀ କ୍ଷତିରେ ଚାଲୁଛନ୍ତି। ଏହି କ୍ଷତିର ଏକ ବଡ଼ କାରଣ ହେଉଛି ପରିବହନ ବିତରଣ ଜନିତ ବିଦ୍ୟୁତ କ୍ଷତି, ଯାହାକି ମୋଟ ରାଜସ୍ୱର ଏକ ପଞ୍ଚମାଂଶ ରହିଛି। ଶ୍ରୀଲଙ୍କାକୁ ହରାଇଲା ଦକ୍ଷିଣ ଆଫ୍ରିକା। ତେବେ ପ୍ରଥମ ପର୍ଯ୍ୟାୟର ମ୍ୟାଚ୍ଗୁଡ଼ିକର ନୈରାଶ୍ୟଜନକ ପ୍ରଦର୍ଶନ କଲେ ମଧ୍ୟ ଆଇସିସି ବିଶ୍ୱକପ୍ 2019ର 35ତମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଦକ୍ଷିଣ ଆଫ୍ରିକା ଏକତରଫା ବିଜୟୀ ହୋଇଛି। ଏହି ମ୍ୟାଚ୍ ହାସିମ ଆମଲା ଏବଂ ଅଧିନାୟକ ଫାଫ ଡୁପ୍ଲେସିସ୍ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଫଳରେ ଶ୍ରୀଲଙ୍କାକୁ ଦକ୍ଷିଣ ଆଫ୍ରିକା ଶୁକ୍ରବାର ସହଜରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 37.2 ଓଭର ମାତ୍ର ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ପୂରା କରିଛି। ଟିମ୍ 206 ରନ୍ ସଂଗ୍ରହ କରି 9 ୱିକେଟରେ ବିଜୟ ହୋଇଛି। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ।
ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡ଼େଟ୍ ରୁହନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ।